ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 1841 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 476। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 1841 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 476 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,54,229ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 298 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯାଜପୁର 118, ବାଲେଶ୍ୱର 111, ଜଗତସିଂହପୁର 97, ଅନୁଗୁଳ, ପୁରୀରୁ 79 ଲେଖାଏଁ, ନୟାଗଡ଼ 76, କେନ୍ଦ୍ରାପଡ଼ା 71, ମୟୂରଭଞ୍ଜ 66, ଢେଙ୍କାନାଳ 53, କେନ୍ଦୁଝର 46, ବରଗଡ଼, ସୁନ୍ଦରଗଡ଼ରୁ 27 ଲେଖାଏଁ, ସମ୍ବଲପୁର 15, ଭଦ୍ରକ 13, ଗଜପତି, ସୁବର୍ଣ୍ଣପୁର 11 ଲେଖାଏଁ, ମାଲକାନଗିରି 10, କନ୍ଧମାଳ 9, ରାୟଗଡ଼ା 8, ବଲାଙ୍ଗୀର 7, କଳାହାଣ୍ଡି, କୋରାପୁଟରୁ 6 ଲେଖାଏଁ, ଗଞ୍ଜାମ, ନୂଆପଡ଼ାରୁ 5 ଲେଖାଏଁ, ଝାରସୁଗୁଡ଼ା, ନବରଙ୍ଗପୁରରୁ 4 ଲେଖାଏଁ, ବୌଦ୍ଧରୁ 3 ଓ ରାଜ୍ୟପୁରରୁ 100 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ବସ୍ତି ଅପେକ୍ଷା ସମ୍ଭ୍ରାନ୍ତ ଅଞ୍ଚଳରେ ଅଧିକ ବ୍ୟାପୁଛି ଡେଙ୍ଗୁ। କରୋନା ଭାଇରସ ମହାମାରୀର ଦ୍ୱିତୀୟ ଲହର ଥମି ନଥିବା ବେଳେ ରାଜ୍ୟରେ ଡେଙ୍ଗୁ ଚିନ୍ତା ବଢ଼ାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଓ ଡିଏମ୍ଇଟି ସିବିକେ ମହାନ୍ତି ପ୍ରତିକ୍ରିୟା ଦେଇଛନ୍ତି। ଡିଏମ୍ଇଟି କହିଛନ୍ତି ଯେ ବସ୍ତି ଅପେକ୍ଷା ସମ୍ଭ୍ରାନ୍ତ ଅଞ୍ଚଳରେ ଡେଙ୍ଗୁ ଅଧିକ ବ୍ୟାପୁଛି। ଆପାର୍ଟମେଣ୍ଟ, ପ୍ଲାଷ୍ଟିକ ଫୁଲକୁଣ୍ଡ ଗୁଡ଼ିକରେ ପାଣି ଜମି ରହୁଛି। ଏସବୁରେ ପାଣି ଜମି ରହିବାରୁ ମଶାମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏଡିସ୍ ମଶା ସକାଳେ ଓ ସନ୍ଧ୍ୟାରେ ଲୋକଙ୍କୁ କାମୁଡ଼ିଥାନ୍ତି। ତେଣୁ ଲୋକେ ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି ବୋଲି ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏପର୍ଯ୍ୟନ୍ତ 614 ଜଣ ଡେଙ୍ଗୁ ରୋଗ ଚିହ୍ନଟ ହୋଇଛନ୍ତି। ଏଥିରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସର୍ବାଧିକ 482 ଓ କଟକରେ 31 ଜଣ ଅଛନ୍ତି। ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ରୋଗରେ ମୃତ୍ୟୁ ହାର 1% କମ୍। କିନ୍ତୁ ଲୋକେ ଡେଙ୍ଗୁରୁ ରକ୍ଷା ପାଇବା ପାଇଁ ସଚେତନ ରହିବା ସହିତ ଆଖପାଖ ଅଞ୍ଚଳକୁ ସଫା ରଖିବାର ଆବଶ୍ୟକତା ରହିଛି। ପରବର୍ତ୍ତୀଟି ହେଲା, ଆମେରିକାରେ କାମ କରିବାକୁ ଚାହୁଁଥିବା ଭାରତୀୟଙ୍କ ପାଇଁ ଆସିଲା ଏହି ଖୁସି ଖବର। ଆମେରିକାରେ କାମ କରିବାକୁ ଚାହୁଁଥିବା ଭାରତୀୟ ପ୍ରଫେସନାଲ ମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। H-1B visa ପାଇଁ ଆବେଦନ କରୁଥିବା କିଛି ଲୋକଙ୍କୁ ବାଛିବା ପାଇଁ ଆମେରିକା ଆଉ ଏକ ସୁଯୋଗ ଦେବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଆମେରିକା ଦ୍ୱିତୀୟ ଥର ପାଇଁ ଲଟେରୀ ପ୍ରକ୍ରିୟା ଆୟୋଜନ କରିଛି। ଆମେରିକାର ନାଗରିକତା ଏବଂ ଇମିଗ୍ରେସନ ସର୍ଭିସେସ୍ USCIS ଏହା ଘୋଷଣା କରିଛି। ଏହାଦ୍ୱାରା ଶହ ଶହ ଭାରତୀୟ IT professional ଆଉ ଏକ ସୁଯୋଗ ପାଇବେ, ଯେଉଁମାନେ ପ୍ରଥମ ଲଟେରୀରେ ଏହି ଭିସା ପାଇପାରିନଥିଲେ। ଏହି ଅଣପ୍ରବାସୀ ଭିସା ପାଇଁ ସର୍ବାଧିକ ଚାହିଦା କେବଳ ଭାରତୀୟ IT professional ମାନଙ୍କର ରହିଥାଏ। ଏହି ଭିସା ଆମେରିକୀୟ କମ୍ପାନୀମାନଙ୍କୁ ଚାକିରି ପାଇଁ ବିଦେଶୀ କର୍ମଚାରୀ ନିଯୁକ୍ତି କରିବାକୁ ଅନୁମତି ଦେଇଥାଏ। ବର୍ତ୍ତମାନ ଏହି ମନୋନୀତ ପଞ୍ଜୀକରଣ ଆଧାରରେ ଆବେଦନ କରିବାର ସମୟ ଅଗଷ୍ଟ 2ରୁ 3 ନଭେମ୍ବର ପର୍ଯ୍ୟନ୍ତ ହେବ। ପରବର୍ତ୍ତୀଟି ହେଲା, ଗୁଣ୍ଟୁର ଦୁର୍ଘଟଣା, ଶୋକ ଜଣାଇଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ଘୋଷଣା କଲେ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଏକ ମାଛ ଫାର୍ମରେ ବିଦ୍ୟୁତ ଘଟଣାରେ ଗୁଣୁପୁରର ଛଅ ଜଣ ଶ୍ରମିକ ପ୍ରାଣ ହରାଇଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇବା ସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲା ଲଙ୍କା ଭାନିଦିବା ଅଞ୍ଚଳର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗୁରୁବାର ବିଳମ୍ବିତ ରାତିରେ ଅଘଟଣ ଘଟିଛି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି ଛଅ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଗୁଣୁପୁର ବ୍ଲକ ଭୀମପୁର ପଞ୍ଚାୟତ ଝୁମ୍ପାପୁର ଗ୍ରାମର ରାମମୂର୍ତ୍ତି ଗମାଙ୍ଗ, ଫୁଲପୁଟି ଗ୍ରାମର ପାଣ୍ଡବ ଶବର, ମୋହନ ଶବର, କରୁଣାକର ଶବର, ଗୁଣୁପୁର ପୌର ପରିଷଦ ମୋତିଲାଲ ନଗରର ନବୀନ ଶବର ଓ ଗଜପତି ଜିରାଙ୍ଗର ମହେନ୍ଦ୍ର ଶବର। ମୃତକଙ୍କ ମଧ୍ୟରେ ଚାରିଜଣ ନାବାଳକ ଥିବା ଜଣାପଡ଼ିଛି। ଗୁଣ୍ଟୁର ପୁଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଗୁଣ୍ଟୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖିଛି। ପରବର୍ତ୍ତୀଟି ହେଲା, ଭାରତରେ ଥିବା ମନ୍ଦିରମାନଙ୍କୁ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ, ଗୁଇନ୍ଦା ସୂଚନା ମିଳିବା ପରେ ହାଇ ଆଲର୍ଟ ଜାରି। ଜମ୍ମୁ କାଶ୍ମୀର ସୀମାନ୍ତରେ ଆତଙ୍କବାଦୀ କାର୍ଯ୍ୟକଳାପକୁ କଡ଼ା ମୁକାବିଲା କରୁଥିବା ଭାରତୀୟ ସେନାର ଅପରେସନକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଉଭୟ ପାକିସ୍ତାନ ଓ ଆତଙ୍କବାଦୀ ସଂଗଠନ। ଆଉ ଏଥିପାଇଁ ଭାରତର କିଛି ସ୍ଥାନରେ ବିସ୍ଫୋରଣ କରି ସୁରକ୍ଷାକର୍ମୀଙ୍କ ମନୋବଳ ହ୍ରାସ କରିବାକୁ ସୁଚିନ୍ତିତ ଷଡ଼ଯନ୍ତ୍ର ହୋଇଛି। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୋଇବା ଭାରତରେ ସାମ୍ପ୍ରଦାୟିକ ଉତ୍ତେଜନା ବିସ୍ତାର କରିବା ପାଇଁ ଜମ୍ମୁରେ ଥିବା କିଛି ମନ୍ଦିର ଉପରେ ଆକ୍ରମଣ ଯୋଜନା କରୁଛନ୍ତି।
ଗୁପ୍ତଚର ଏଜେନ୍ସିରୁ ଇନପୁଟ ପାଇବା ପରେ ଜମ୍ମୁରେ ହାଇ ଆଲର୍ଟ ଜାରି କରାଯାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଅଗଷ୍ଟ 5 ଏବଂ 15ରେ ଜମ୍ମୁରେ ଥିବା ମନ୍ଦିରକୁ ଟାର୍ଗେଟ କରିବାକୁ ଚେଷ୍ଟା କରିପାରନ୍ତି। ପରବର୍ତ୍ତୀଟି ହେଲା, ସ୍ପୁଟନିକ ଭି ସହ ମିଶାଗଲା ଆଷ୍ଟ୍ରାଜେନେକା ଟିକା। ମିଶ୍ରିତ ଟିକା ଦେବା ପରେ କ'ଣ ହେଲା ଜାଣନ୍ତୁ। ଗୋଟିଏ ଟିକା ସହ ଅନ୍ୟ ଏକ ଟିକା ମିଶାଇ ଜଣେ ବ୍ୟକ୍ତିଙ୍କୁ ଦେଲେ ଶରୀରରେ କ'ଣ ସବୁ ପ୍ରତିକ୍ରିୟା ଦେଖାଦେଇଥାଏ ବା ମିଶ୍ରଣ କରି ଟିକା ଦେଲେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ କି, ଏଭଳି ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ। ତେବେ ଏହାକୁ ନେଇ ଅନେକ ଗବେଷଣା ଜାରି ରହିଥିବା ବେଳେ ଟ୍ରାଏଲ ମଧ୍ୟ ଚାଲିଛି। ଏହାରି ଭିତରେ ଏବେ ସ୍ପୁଟନିକ ଭି ସହ ଆଷ୍ଟ୍ରାଜେନେକା ଟିକା ମିଶ୍ରଣର ରିପୋର୍ଟ ସାମ୍ନାକୁ ଆସିଛି। ରୁଷିଆ ଦ୍ୱାରା ବିକଶିତ ଟିକା ସ୍ପୁଟନିକ ଭି ସହ ଆଷ୍ଟ୍ରାଜେନେକା ଟିକାକୁ ମିଶ୍ରଣ କରାଯାଇଥିଲା। ଚଳିତ ବର୍ଷ ଫେବୃଆରୀରେ ଆଜରବାଇଜାନରେ ଏହି ମିଶ୍ରିତ ଟିକା ଦେବା ଆରମ୍ଭ ହୋଇଥିଲା। ଏହି ଅନୁସନ୍ଧାନରେ 50 ଜଣଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ମିଶ୍ରିତ ଟିକା ପାଇଥିବା ବ୍ୟକ୍ତିମାନଙ୍କ ଶରୀରରେ କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ସ୍ପୁଟନିକ ଭିକୁ ମାର୍କେଟିଂ କରୁଥିବା ରୁଷିଆନ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ଭୟଙ୍କର ହେଉଛି ଡେଲ୍ଟା ଭେରିଏଣ୍ଟ, ହାଡ଼ଫୁଟି ଭଳି ବ୍ୟାପୁଛି କରୋନା। ଆମେରିକାର ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ରର ଅନୁଧ୍ୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ବିଶ୍ୱର କିଛି ପ୍ରତିଷ୍ଠିତ ଖବରକାଗଜରେ ପ୍ରକାଶିତ ଏଭଳି ରିପୋର୍ଟ କରୋନା ଭୂତାଣୁର ଭୟାବହତାକୁ ପ୍ରକାଶ କରୁଛି। ଆମେରିକାର ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର କରୋନା ସଂକ୍ରମଣ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆଣିଛି, ତାହା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଥିରେ କୁହାଯାଇଛି, କରୋନାର ଡେଲ୍ଟା ଭେରିଏଣ୍ଟ ହାଡ଼ଫୁଟି ଭଳି ବ୍ୟାପୁଛି। ଏହି ଭୂତାଣୁ ଅଧିକ ସଂକ୍ରାମକ ହେଉଛି। ଏମିତିକି ସାଧାରଣ ଥଣ୍ଡାଠାରୁ ଅଧିକ ବେଗରେ ବ୍ୟାପୁଛି ଏବଂ ଅଧିକ ଗମ୍ଭୀର ହେଉଛି। ତେଣୁ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଆମେରିକାର ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର ବା ସିଡିସି ପକ୍ଷରୁ ହୋଇଥିବା ଏହି ଅନୁଧ୍ୟାନର ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରାଯାଇ ନାହିଁ। ତେବେ ଏହି ତଥ୍ୟଟି ସମ୍ପୂର୍ଣ୍ଣ ସତ୍ୟ ବୋଲି ୱାଶିଂଟନ ପୋଷ୍ଟକୁ କହିଛନ୍ତି ସିଡିସି ଡାଇରେକ୍ଟର। ସେ କହିଛନ୍ତି, ଏହି ଭୂତାଣୁ ଅଧିକ ସଂକ୍ରାମକ ଆମେ ସମସ୍ତେ ଜାଣନ୍ତି, ଆଉ ଏହା ଏବେ ହାଡ଼ଫୁଟି ଭଳି ବ୍ୟାପୁଛି। ସମ୍ପୂର୍ଣ୍ଣ ଟିକାକରଣ ହୋଇଥିବା ବ୍ୟକ୍ତି ମଧ୍ୟ ସେହି ହାରରେ ଅନ୍ୟକୁ ସଂକ୍ରମିତ କରୁଛନ୍ତି, ଯେଉଁ ହାରରେ ଟିକା ନେଇନଥିବା ଲୋକ କରୁଛନ୍ତି। ପରବର୍ତ୍ତୀଟି ହେଲା, କୁବେର ପିଏସ୍ଙ୍କ ନିକଟରୁ ଏଯାଏଁ ମିଳିଲାଣି 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି। ଚଢ଼ାଉ କରି 1.5 କେଜିର ସୁନା ଜବତ କଲା ଭିଜିଲାନ୍ସ। କୁବେର ପିଏସ୍ଙ୍କ ନିକଟରୁ ଏଯାଏଁ ମିଳିଲାଣି 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି। ଭିଜିଲାନ୍ସ ଚଢ଼ାଉ କରି ଜବତ କରିଛି ବିପୁଳ ପରିମାଣର ସୁନା। ପିଏସ୍ଙ୍କ ଘରୁ ପ୍ରାୟ 1.5 କେଜିର ସୁନା ମିଳିଛି। ପିଏସ୍ଙ୍କ ଘରୁ ନଗଦ 12,46,000 ଟଙ୍କା ଜବତ ହୋଇଛି। ସେହିପରି ତାଙ୍କ ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା ଜବତ ହୋଇଛି। ଭୁବନେଶ୍ୱରରେ ଦୁଇ ମହଲା କୋଠା ସାଙ୍ଗକୁ ନଅଟି ପ୍ଲଟ ମଧ୍ୟ ଠାବ ହୋଇଛି। ଏହାସହ କୁବେର ପିଏସ୍ ନେଇଛନ୍ତି 56 ଲକ୍ଷ ଟଙ୍କାର ଜୀବନ ବୀମା। ତେବେ ଜଣେ ସରକାରୀ କର୍ମଚାରୀଙ୍କ ଘରୁ ଏତେ ଟଙ୍କା ଓ ସୁନା ଗହଣା ବାହାରିଥିଲା ଯେ ଏହାକୁ ଗଣି ଗଣି ଥକି ପଡ଼ିଥିଲେ ଭିଜିଲାନ୍ସ ଅଧିକାରୀ। ଚାରି ଜଣ ଡିଏସ୍ପି, 13 ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀଙ୍କୁ ନେଇ ତିନୋଟି ଟିମ୍ ଏହି ରେଡ୍ରେ ସାମିଲ ହୋଇଥିଲେ। ମିଳିଥିବା ସୂଚନା ଅନୁସାରେ, ରେଡ୍ ଚାଲିଥିବା ବେଳେ ଅସାଧୁ ଉପାୟରେ ଜମା କରିଥିବା କଳାଧନକୁ ଘର ପଛପଟେ ଫୋପାଡ଼ି ଦେବାକୁ ଉଦ୍ୟମ କରିଥିଲେ। ପରବର୍ତ୍ତୀଟି ହେଲା, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟରେ ରେକର୍ଡ କଲା ବିକଳ୍ପ ମୂଲ୍ୟାୟନ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ 99.37% ପାସ୍। କରୋନା ଭଳି ଅସ୍ୱାଭାବିକ ପରିସ୍ଥିତିରେ ଯେଉଁ ଅପ୍ରତ୍ୟାଶିତ ନିଷ୍ପତ୍ତି ନିଆଯାଇଥିଲା, ତାର ପରିଣାମ ଆସିଛି। ଆଉ ବହୁ ପ୍ରତୀକ୍ଷିତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି। ଗତକାଲି ଠିକ୍ ଦିନ 2ଟା ପରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇବା ପରେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଚଳିତ ବର୍ଷ ଏହି ପରୀକ୍ଷାରେ ପାସ୍ ହାର ରହିଛି 99.37%, ଯେଉଁଥିରେ ଛାତ୍ରୀଙ୍କ ପାସ୍ ହାର 99.67% ଥିବାବେଳେ ଛାତ୍ରଙ୍କ ପାସ୍ ହାର ରହିଛି 99.13%। ଅର୍ଥାତ୍ ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର 0.54% ଅଧିକ ରହିଛି। ସିବିଏସ୍ଇ ଦ୍ୱାଦଶରେ ମୋଟ 13,04,561 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଆଉ 70,004 ଜଣ ଛାତ୍ରଛାତ୍ରୀ 95% ଉପରେ ମାର୍କ ରଖିଛନ୍ତି। ସେହିପରି 1,50,152 ଜଣ ଛାତ୍ରଛାତ୍ରୀ 90ରୁ 95% ଭିତରେ ମାର୍କ ରଖିଛନ୍ତି। ପରବର୍ତ୍ତୀଟି ହେଲା, କରୋନାର କରୁଣ କାହାଣୀ ନେଇ ପରଦାକୁ ଆସିବ ଓଡ଼ିଆ ଚଳଚ୍ଚିତ୍ର। ଫିଲ୍ମ ଲଗାମ ଦେଖାଇବ ଲକଡାଉନ ବେଳେ କାମ ହରାଇଥିବା ପ୍ରବାସୀ ଶ୍ରମିକଙ୍କ ଦୁର୍ଦ୍ଦଶାର ଚିତ୍ର। କରୋନାର କରୁଣ କାହାଣୀ ଆପଣମାନେ ଟିଭି ପରଦାରେ ଅନେକ ଦେଖିଛନ୍ତି। କରୋନା କାଳରେ ଚାକିରି ହରାଇ ଘରକୁ ଫେରି ଆସିଛନ୍ତି ଅନେକ ପ୍ରବାସୀ ଶ୍ରମିକ। ଗରିବ, ଖଟିଖିଆ, ବୁଲା ବିକାଳି, ଉଠା ଦୋକାନୀ ଠାରୁ ଆରମ୍ଭ କରି ମଧ୍ୟବିତ୍ତ ସମସ୍ତଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି ଏହି କରୋନା। ଆଗରୁ ନ୍ୟୁଜ୍ ଜରିଆରେ ଏସବୁ ଖବର ଆପଣ ଜାଣୁଥିଲେ, ହେଲେ ଆଗକୁ ଫିଲ୍ମ ଜରିଆରେ ଦେଖିବେ। କରୋନାର କରୁଣ କାହାଣୀକୁ ନେଇ ପ୍ରସ୍ତୁତ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଲଗାମ। ଫିଲ୍ମରେ ଲିଡ୍ ରୋଲରେ ଅଛନ୍ତି ଅମ୍ଳାନ ଦାସ। ସେ ପ୍ରବାସୀ ଶ୍ରମିକ ଭୂମିକାରେ ଦର୍ଶକଙ୍କୁ ଆକୃଷ୍ଟ କରିବେ ଏବଂ ଫିଲ୍ମରେ ତାଙ୍କ ନାୟିକା ସାଜିଛନ୍ତି ତମନ୍ନା ଭ୍ୟାସ। ଲଗାମ ଜରିଆରେ ଲୋକଙ୍କ କରୋନା କଷ୍ଟକୁ ପରଦାରେ ଦେଖାଇବା ପାଇଁ ସୁଟିଂ ଆରମ୍ଭ ହୋଇଯାଇଛି। କାହାଣୀ, ଚିତ୍ରନାଟ୍ୟ, ସଂଳାପ ଲେଖିବା ସହ ପ୍ରଯୋଜନା ଦାୟିତ୍ୱ ତୁଲାଉଛନ୍ତି ରଞ୍ଜିତ କୁମାର ସାହୁ। ପରବର୍ତ୍ତୀଟି ହେଲା, ଚାଷ ଆରମ୍ଭରୁ ଚିନ୍ତାରେ ଚାଷୀ। ଧାନ ଚାଷ ଆଗେଇ ନେବାକୁ ମିଳୁନି ୟୁରିଆ ସାର। ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି ବଲାଙ୍ଗୀର ଚାଷୀ। ବର୍ଷା ଦେଖି ଚାଷୀ ଗତ ଧାନ ବିକ୍ରି ଅବ୍ୟବସ୍ଥାକୁ ଭୁଲି ପୁଣି ଥରେ ଧାନ ଚାଷ ଆରମ୍ଭ କରିଛି। ହେଲେ ଆରମ୍ଭରୁ ହିଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି, କାରଣ ଚାଷ ପାଇଁ ଆବଶ୍ୟକ ୟୁରିଆ ସାର ମିଳୁନି। ଯଦି ବା କେଉଁଠି ମିଳୁଛି, ତାହା ଚଢ଼ା ଦରରେ। ୟୁରିଆ ସାର ବସ୍ତାକୁ 280 ଟଙ୍କାରେ ବିକ୍ରି କରିବା ପାଇଁ ସରକାର କହୁଥିବା ବେଳେ ବଲାଙ୍ଗୀରରେ ଅସାଧୁ ବ୍ୟବସାୟୀ 400ରୁ ଅଧିକ ଟଙ୍କାରେ ବିକୁଛନ୍ତି। ଏହା ସହ ଅଦରକାରୀ ସାମଗ୍ରୀ ମଧ୍ୟ କିଣିବାକୁ ବାଧ୍ୟ କରୁଛନ୍ତି। ସାର ସହ ଅଦରକାରୀ ସଲଫର 140 ଟଙ୍କାରେ ବିକ୍ରି କରିବା ପାଇଁ ସବ୍ ଡିଲରଙ୍କୁ ବଲାଙ୍ଗୀର ଅଥରାଇଜ ଡିଲର ବାଧ୍ୟ କରୁଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲାରେ 2021-22 ଖରିଫ ଚାଷ ପାଇଁ 22,000 କ୍ୱିଣ୍ଟାଲ ସାର ଦରକାର। ଆବଶ୍ୟକ ଅନୁସାରେ ସାର ମଧ୍ୟ ଆସିଛି। ହେଲେ ଖୁଜେନପାଲିରେ ଥିବା ଅଥରାଇଜ ଡିଲର ଡିପୋରୁ ବିଭିନ୍ନ ସବ୍ ଡିଲରଙ୍କ ପାଖକୁ ଯିବା ବେଳକୁ ବାଟମାରଣା ହୋଇ ଅତି ନିମ୍ନମାନର ଗୋଡ଼ି ମିଶା ସାର ପଠାଯାଉଛି, ଯାହାକୁ ଚଢ଼ା ଦରରେ ଚାଷୀ କିଣୁଛନ୍ତି, ବ୍ୟବସାୟୀ ମାଲାମାଲ ହେଉଛନ୍ତି। ପରବର୍ତ୍ତୀଟି ହେଲା, ଟୋକିଓ ଅଲିମ୍ପିକ୍ସ ପୁରୁଷ ହକିରେ ଭାରତର ଦମଦାର ବିଜୟ। ଜାପାନକୁ 5-3 ଗୋଲରେ ହରାଇଲା ଭାରତ। ଟୋକିଓ ଅଲିମ୍ପିକ୍ସ ପୁରୁଷ ହକିରେ ଭାରତର ଦମଦାର ବିଜୟ। ଜାପାନକୁ 5-3 ଗୋଲରେ ହରାଇଲା ଭାରତ। ଏହା ସହ ଭାରତ ତାର ସମସ୍ତ ପୁଲ୍ ମ୍ୟାଚ୍ ଶେଷ କରିଛି। ପୁଲ୍ ମ୍ୟାଚ୍ରେ ଭାରତ ଚାରୋଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ରେ ପରାଜିତ ହୋଇଛି। ନ୍ୟୁଜିଲାଣ୍ଡ, ସ୍ପେନ୍, ଆର୍ଜେଣ୍ଟିନା ଓ ଜାପାନକୁ ଭାରତ ମାତ୍ ଦେଇଥିବା ବେଳେ ଅଷ୍ଟ୍ରେଲିଆଠୁ ଭାରତ ପରାଜିତ ହୋଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆଠୁ 7-1 ଗୋଲରେ ହାରିଥିଲା ଭାରତ। ଏବେ ଭାରତ ପୁଲ୍ ମ୍ୟାଚ୍ର ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ପରବର୍ତ୍ତୀଟି ହେଲା, ମୁଣ୍ଡ ନୁଆଇଲେ ସରକାର। ପୁରୀ ବିଚ୍ରୁ ମଦ କୁଡ଼ିଆ ଯୋଜନା ପ୍ରତ୍ୟାହୃତ। ବିଭିନ୍ନ ମହଲରେ ପ୍ରତିବାଦ ପରେ ମୁଣ୍ଡ ନଇଲେ ସରକାର। ଶ୍ରୀକ୍ଷେତ୍ର ପୁରୀ ବେଳାଭୂମିରୁ ମଦ କୁଡ଼ିଆ ଯୋଜନା ପ୍ରତ୍ୟାହୃତ ହୋଇଛି। ମଦ କୁଡ଼ିଆ ଯୋଜନା ପ୍ରତ୍ୟାହାର ନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଗୋଆ ଭଳି ବିଶ୍ୱ ଆଧ୍ୟାତ୍ମିକ ନଗରୀରେ ପୁରୀ ବେଳାଭୂମିରେ ମଦ କୁଡ଼ିଆ ଯୋଜନା କାର୍ଯ୍ୟକାରୀ କରିବାକୁ ବ୍ୟବସ୍ଥା କରାଯାଉଥିଲା। ଏହାଦ୍ୱାରା ବିଚ୍ରେ ପର୍ଯ୍ୟଟକଙ୍କୁ ମଦ ମିଳିବ। ପୁରୀ ଭଳି ସାଂସ୍କୃତିକ ସହରରେ ଏପରି ବ୍ୟବସ୍ଥା କରାଗଲେ ନାନା ବିଘ୍ନ ଘଟିବ ବୋଲି ଆଶଙ୍କା କରାଯାଇଥିଲା। ରାଜ୍ୟ ସରକାରଙ୍କ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ କରାଯାଉଥିବା ଏପରି ବ୍ୟବସ୍ଥାକୁ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିଲା। ମଦ କୁଡ଼ିଆ ଯୋଜନାକୁ ବନ୍ଦ କରିବା ପାଇଁ 21ଟି ସଂଗଠନ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଥିଲେ। ପରବର୍ତ୍ତୀଟି ହେଲା, ସୀମା ବିବାଦ। ଆଜି ଭାରତ ଚାଇନା ବୈଠକ। ସୀମା ବିବାଦ ପ୍ରସଙ୍ଗରେ ଆଜି ଭାରତ ଓ ଚାଇନା ମଧ୍ୟରେ 12ତମ କର୍ପସ କମାଣ୍ଡର ସ୍ତରୀୟ ବୈଠକ ବସିବ। ଆଜି ଦିନ 10ଟା 30ରେ ପ୍ରକୃତ ନିୟନ୍ତ୍ରଣ ରେଖାର ଚାଇନା ପଟେ ଥିବା ମୋଲଡୋ ଠାରେ ଦୁଇ ଦେଶ ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ପୂର୍ବ ଲଦାଖର ହଟ୍ ସ୍ପ୍ରିଙ୍ଗସ୍ ଓ ଗୋଗ୍ରା ହାଇଟ୍ ଅଞ୍ଚଳରୁ ସେନା ପ୍ରତ୍ୟାହାର କରିବା ସମ୍ପର୍କରେ ଉଭୟ ଦେଶ ବିସ୍ତୃତ ଭାବେ ଆଲୋଚନା କରିବେ। ପୂର୍ବରୁ ଚାଇନାକୁ ଭାରତ କହିସାରିଛି ଯେ ନୂଆଦିଲ୍ଲୀ ସୀମାରୁ ସେନା ପ୍ରତ୍ୟାହାର କରି ଶାନ୍ତି ସ୍ଥାପନ ପାଇଁ ରାଜି। କିନ୍ତୁ ଚାଇନା ମଧ୍ୟ ସମାନ ନୀତି ପୋଷଣ କରିବା ଦରକାର। ଚାଇନା ଯଦି ନିଜ ସେନାକୁ ପଛକୁ ହଟାଇବ, ତାହେଲେ ଭାରତ ମଧ୍ୟ ପଛକୁ ହଟିବ। ଉଭୟ ଦେଶର ସୁରକ୍ଷା ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ବୁଝାମଣା କରିବା ଭଲ ବୋଲି ଭାରତ ପକ୍ଷରୁ ଚାଇନାକୁ ପୂର୍ବରୁ ଅବଗତ କରାଯାଇଥିଲା। ପ୍ରାୟ ବର୍ଷେ ହେଲାଣି ଭାରତ ଓ ଚାଇନା ମଧ୍ୟରେ ସୀମା ବିବାଦ ଲାଗି ରହିଛି। ତେବେ କିଛିଦିନ ତଳେ ପେଙ୍ଗାଙ୍ଗ ହ୍ରଦ ନିକଟରୁ ଉଭୟ ଦେଶ ସେନା ପ୍ରତ୍ୟାହାର କରିଛନ୍ତି। ତଥାପି ଚାଇନା ବିଭିନ୍ନ ସମୟରେ ଅନୁପ୍ରବେଶ କରିବା ସହ ବିବାଦୀୟ ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି। ଏଥିପାଇଁ ଭାରତ ମଧ୍ୟ ସୀମାରେ ଯବାନଙ୍କୁ ମୁତୟନ କରିଛି। ଏହାକୁ ନେଇ ସୀମାରେ ଛକା ପଞ୍ଚା ଲାଗି ରହିଛି।